ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋତେ ବହୁତ ଥଣ୍ଡା ଆଉ ଜ୍ୱର ହେଇଯାଇଛି, ତଣ୍ଟି ସେଥିପାଇଁ ବସିକି ରହିଛି, ଟିକେ ସାଉଣ୍ଡ କମ୍ ଆସୁଛି, ସେଥିପାଇଁ ମ୍ୟାନେଜ୍ କରି ନେବେ। ଆଉ ଆଜି ମୁଁ ଆଣିଛି ନର୍ସରୀରୁ ଗଛ ଆଣିଥିଲି ଗୋଟିଏ। ମୁଁ ତାଙ୍କୁ କହିଥିଲି ଯେ ମୋତେ ଗୋଟିଏ ଏପୁଲ ବେରି, ଯାହାକୁ କୁହନ୍ତି ବରକୋଳି, ଆମର ଓଡ଼ିଶାରେ ବରକୋଳି କହିବେ, ବଡ଼ ବରକୋଳି ଯାହା କୁହନ୍ତି କଲିକତି ବରକୋଳି, ସେଇ ବରକୋଳି ଗଛଟିଏ ସେ ଆଣିଛନ୍ତି। ମୁଁ ନର୍ସରୀ ଯାଇଥିଲି, ସେଥିପାଇଁ ସେ ଗଛଟି ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟି କେତେ ବଢ଼ିଆ ହେଇଛି। ଏଇ ଗଛଟିରେ ଦେଖିବେ କେତେ ଫଳ ହେବ, ଆପଣ ନିଶ୍ଚିତ ଭାବରେ ଜାଣିବେ। ଏଇ ଦେଖନ୍ତୁ, ମୁଁ କାହିଁକି ବି ଏ ଗଛଟି ଆଣିଲି, ଫଳ ତ ହେବ ନିହାତି ଭାବରେ। ଆଉ ପୂଜା ଯେତେବେଳେ ଟିକେ ବନ୍ଦାପନା କରୁଛି, ପ୍ରଥମାଷ୍ଟମୀ ହଉ କିମ୍ବା ଗୁରୁବାର ହଉ କି ଯାହା ବି ସତ୍ୟନାରାୟଣ ପୂଜା ହଉ, ଯାହା ବି କଲେ ବରକୋଳି ପତ୍ରଟିଏ ମୋତେ ମିଳୁନି। ଦୁବ ତ ମୁଁ ରଖିଛି, କିନ୍ତୁ ବରକୋଳି ପତ୍ରଟିଏ ହେଲେ ମୋର ହେଇଯିବ ନା। ସେଥିପାଇଁ ମୁଁ ଫଳ ସହିତ ତା ସାଙ୍ଗରେ ପତ୍ର ବି ପୂଜା ହେବ, ପୂଜାରେ ଲାଗିବ, ସେଥିପାଇଁ ମୁଁ ଏଇ ଏପୁଲ ବେରିଟିକୁ ଆଣିଛି। ବର୍ତ୍ତମାନ କେମିତି ଗଛଟି ଲଗେଇବା ଯେ ଖାଲି ତ ଗଛଟି ଲଗେଇଦେଲେ ପତ୍ର ପାଇଁ ଆମେ ଲଗେଇଦେବା ସେଇଟା ନାହିଁ, ଦୁଇ ପ୍ରକାର କାମ କରିବାର ଅଛି। ଫଳ ବି ଆମେ ଖାଇବା। ଏ ଫଳ ତ କେତେ ରେଟ୍ ଆପଣ ଜାଣିଛନ୍ତି, ନିହାତି ଭାବରେ ବହୁତ ଭିଟାମିନ୍ ଅଛି ଏଥିରେ। ଯଦି ଆମେ ଫଳ କିଛି ଘର ପାଇଁ କରିପାରିବା, ଆମକୁ କିଣିବାକୁ ପଡ଼ିବନି। ତାହେଲେ ଆମେ ଅର୍ଗାନିକ୍ ଖତ ଦେଇକି ଆମେ ଏଇ ଗଛଟିକି କେମିତି ଲଗେଇବା ଯେ ଗଛଟିରେ ନିହାତି ଜଲ୍ଦି ଗ୍ରୋଥ୍ ହେଇକି ଫଳ ଆସିବ, ଫୁଲ ଆସିବ। ତାହେଲେ ଆମେ ଭିଡ଼ିଓଟି କରିନେବା। ଆସନ୍ତୁ ବର୍ତ୍ତମାନ ଦେଖନ୍ତୁ ୟାର ଦାମ କେତେ ଆପଣ ପଚାରିବେ। ମୁଁ ନର୍ସରୀରୁ ଆଣିଛି ଫ୍ରେଣ୍ଡସ୍, ଜୟପୁର ନର୍ସରୀରୁ ଆଣିଛି। ଏଇଠି 100 ରୁପିଜ୍ ମାତ୍ର, ଏଇ 100 ରୁପିଜ୍ ପଡ଼ୁଛି। ଆଉ ଏଇଠି ମୁଁ ଆଣିଛି। ଆଉ ଦେଖନ୍ତୁ ଭଲ ଗଛଟିଏ, ଛୋଟିଆ ଗଛଟିଏ, କିନ୍ତୁ ତାକୁ ଗ୍ରୋଥ୍ କରେଇବା, ତାପରେ ଫୁଲ ଫଳ ଆସିବାକୁ ଦେବା। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଯଦି ପ୍ରଥମରୁ ଛୋଟିଆ ଗଛରେ ଫୁଲ ଆସିଛି, ଆପଣ ଫୁଲ ଆସିବାକୁ ଦିଅନ୍ତୁନି। ସେ ଫୁଲଟି ଯଦି ଆସିକି ହେବ, ଗଛଟି ନିଶ୍ଚିତ ଭାବରେ ଦୁର୍ବଳ ହେଇଯିବ। ଟିକେ ବଡ଼ ହେବାକୁ ଦିଅନ୍ତୁ। ମିନିମମ୍ ଆପଣ ଗୋଟେ ଯାହାହେଲେ ବି ଗୋଟେ ଫୁଟେ 1.5 ଫୁଟ ହେବା ଯାଏଁ ଟିକେ ତାକୁ ଟାଇମ୍ ଦିଅନ୍ତୁ। ତାପରେ ଆପଣ ତାର ଫୁଲ ଆସିବାକୁ, ଫଳ ଆସିବାକୁ ଦିଅନ୍ତୁ, ତାହେଲେ ଗଛଟି ନିହାତି ଭାବରେ ଭଲ ହେବ। ତାହେଲେ ଫ୍ରେଣ୍ଡସ୍ କ'ଣ କରିବା ଆମେ? ପ୍ରଥମେ ଆମେ ମାଟି ତିଆରି କରିବାକୁ ପଡ଼ିବ। ଆମେ ଏଇଥିରେ ମୁଁ ଲଗେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଥିଲା, ଏଇଠି ମୁଁ ଲଗେଇ ନେବି। ଏଥିରେ ତ ହୋଲ୍ କରିନେଇଛି ଆଗରୁ। ଦେଖନ୍ତୁ ଏଇଠି ମୋର କଲର୍ ବାଲ୍ଟିଟି, ଏଇ ବାଲ୍ଟିରେ ହିଁ ଲଗେଇ ନେବା। ଟିକେ ବଡ଼ ଗମଲାରେ ଯଦି ନ ଲଗେଇବା, ଗଛଟି ଗ୍ରୋଥ୍ ହେଲା ବେଳକୁ ତାକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଏଇଟିରେ ଯଦି ଲଗେଇବା, ଆମେ ମିନିମମ୍ 2 ବର୍ଷ ରଖିପାରିବା ଏ ଗଛଟି। କାହିଁକି ଗ୍ରୋଥ୍ ହେଲା ବେଳକୁ ତାକୁ ସମାନ ବି ମାଟି ହେବ। ସେଥିପାଇଁ ଆମେ ମିନିମମ୍ ଆପଣ କ'ଣ କରିବେ, 14 ଇଞ୍ଚକୁ ଗୋଟେ 14 ଇଞ୍ଚକୁ ଗୋଟେ 1.5 ଫୁଟ ଖଣ୍ଡେରେ ଆପଣ ଯଦି ଆଣୁଛନ୍ତି ଗମଲାଟି, ଏଇ କଲର୍ ଦିଆ ବାଲ୍ଟିଟି, କିମ୍ବା ଆପଣ ଯଦି ଗ୍ରୋ ବ୍ୟାଗ୍ ମଗାଉଛନ୍ତି ମଧ୍ୟ, ତାହେଲେ ଭଲ ହେବ ଗଛଟି। ତାହେଲେ ଏବେ ଆମେ ସାଇଡ଼୍ କରିନେବା। ଆମେ କ'ଣ କ'ଣ ମାଟି ପ୍ରସ୍ତୁତ କରିକି ଏଇ ଏପୁଲ ବେରିଟି, ଯାହା କୁହନ୍ତି ଏଇ ଯେଉଁ ହାଇବ୍ରିଡ଼ ଏଇ ଯେଉଁ ବରକୋଳିଟି କେମିତି ଲଗେଇବା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମାଟି ପ୍ରସ୍ତୁତ କରିବା। ମାଟି ଆମେ କେମିତି ମାଟି କମ୍ କରିବା ଫ୍ରେଣ୍ଡସ୍, ମୁଁ ଆଗ ଆପଣଙ୍କୁ କହୁଛି ମାଟି କେମିତି କମ୍ କରିବା। ତାହେଲେ ଆମର ଟିକେ ହାଲକା ହେବ ଗଛଟି, ଟିକେ ଭଲ ଗ୍ରୋଥ୍ ହେବ ଆଉ ହାଲକା ହେବ, ମାଟି ବି କମ୍ ଲାଗିବ। ଆପଣଙ୍କର ମାଟି ନାହିଁ, ଆପଣ ମନ ଦୁଃଖ କରୁଛନ୍ତି ମାଟି ନାହିଁ ମୋର। ହଁ ଫ୍ରେଣ୍ଡସ୍, ମାଟି ତ ସବୁବେଳେ ଆପଣ କିଣିକି ଆଣିପାରିବେନି କି କାହାକୁ କହିକି ଆଣିପାରିବେନି। ଯଦି ଆମେ କିଛି ଏଇ ପତ୍ର ଡାଳ ଆପଣ ଯାହା ବି ଗାର୍ଡ଼େନରୁ କାଢ଼ୁଛନ୍ତି, ସେଗୁଡ଼ିକ ଆପଣ ପକାଇ ନେବେ। ଦେଖନ୍ତୁ ଏଗୁଡ଼ିକ ପଚିକି ଲିଫ୍ କମ୍ପୋଷ୍ଟ ଭାବେ କାମ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଲଗେଇଥିଲି, ଏଇ ଯେଉଁ କ'ଣ ଲଗେଇଥିଲି ନା ବେଙ୍ଗଲୋର ବାଇଗଣ ଗଛ ଆଉ କଲରା ଗଛ ଲଗେଇଥିଲି। ମୁଁ ସେଗୁଡ଼ିକ ରଖିନେଇଛି। ଏମିତି ଗଛ ଲଗେଇଲା ବେଳକୁ ମୁଁ ଏଗୁଡ଼ିକ ତଳେ ଦେଇ ନେଉଛି। ଦେଇନେଲେ କ'ଣ ହେବ ନା ପଚିକି ଲିଫ୍ କମ୍ପୋଷ୍ଟ ଭାବେ କାମ କରିବ। ବହୁତ ବଢ଼ିଆ ଫ୍ରେଣ୍ଡସ୍, ଏଇଠି ଭୁଲରେ ବି ଫିଙ୍ଗନ୍ତୁନି, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ ଏମିତି ଆମେ ଚାପି ନେବା। ବର୍ତ୍ତମାନ ମୁଁ ଚାପି ନେଲି। ଦେଖନ୍ତୁ ୟା ପରେ ଆମେ ମାଟି ପକାଇବା, ହେଲେ ଆମର ମାଟିଟି ମଧ୍ୟ କମ୍ ଧରିବ, ଆଉ ଯେତେବେଳେ ସେଇଠି ପଚିଯିବ ଆପଣଙ୍କର ଭଲ ଲିଫ୍ କମ୍ପୋଷ୍ଟ ଗୋଟିଏ ହେଇପାରିବ।
ମାଟି ବି କମ୍ ଲାଗିଲା, ନିଶ୍ଚିତ ଭାବରେ ବେନିଫିଟ୍। ଦେଖନ୍ତୁ କେତେ ବଡ଼ ଗମଲା, ତା ଦେହରେ ଏତିକି ହିଁ ମାଟି କେତିକି ଧରିବ। ଯେତେବେଳେ ଏଠି ପଚିଯିବ, ତଳକୁ ମାଟିଟି ପଳେଇ ଆସିବ, ସେତେବେଳେ ଆପଣ ଆଉ କିଛି କିଛି ଦେବେ, ଗୋବର ଖତ ଯାହା କମ୍ପୋଷ୍ଟ ଦେବେ, ମୁଁ କହିବି ସେଗୁଡ଼ିକ ଦେବେ, ଆପଣଙ୍କର ଏଠି ବି ଭରପୁର ହେଇଯିବ, ଆପଣଙ୍କର ମାଟି ଯଥେଷ୍ଟ ହେବ। ତାହେଲେ ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ବର୍ତ୍ତମାନ ଆମେ ମାଟି ନେବା। ହେଲେ ମୁଁ ତ କମ୍ ମାଟି ସେଥିପାଇଁ ନେବି, କାହିଁକି ମୁଁ ତ ଡାଳ ଗୁଡ଼ିକ ରଖିନେଲି, ପତ୍ର ଗୁଡ଼ିକ ରଖିନେଲି। ବର୍ତ୍ତମାନ ମୁଁ ମାଟି ନେବି। ଆପଣ 30% ମାଟି ନେବେ, 30% ମାଟି ନେବେ। ଯେତିକି ମାଟି ନେବେ ଆପଣ 30% ହିଁ ମାଟି ନେବେ, ଆଉ କୋକୋପିଟ୍ ନେବେ 30%। ଦେଖନ୍ତୁ, 30% ମାଟି ନେଲି, କୋକୋପିଟ୍ ବି 30% ନେଲି। କାହିଁକି ଫ୍ରେଣ୍ଡସ୍, କୋକୋପିଟ୍ଟି କାହିଁକି ପକାଉଛି? ତାର କାରଣ ହେଲା, କୋକୋପିଟ୍ଟି ଯେତେବେଳେ ଆପଣ ପକାଇବେ, ସେ ମାଟିଟି ହାଲକା ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ମାଟିଟି ଧର ଚିକିଟା ମାଟି ହେଇଥିବ, ଏତେ ମାଟି ଟାଣ ମାଟି ହେଇଥିବ, ସେଇଠି ସଫ୍ଟ କରେଇ ନେବ। ଯେତେବେଳେ ଆପଣ ଏଇ ମାଟିଟି ଦେଖନ୍ତୁ, ଏଇ ମାଟିଟି ଗାର୍ଡ଼େନ୍ ମାଟିଟିରେ ଯେତେବେଳେ ମିଶାଇ ନେଲେ ବହୁତ ହାଲକା ଫ୍ରେଣ୍ଡସ୍, ବହୁତ ହାଲକା। ଏଇଥିରେ କ'ଣ ହେବ, ଆପଣ ଯେତେବେଳେ ମିଶାଇ ନେବେ ଏଠି ହାଲକା ହେଇଗଲା, ତାର ଚେର ପ୍ରସାରିତ ହେବା ପାଇଁ ବହୁତ ବଢ଼ିଆ ଉପାୟଟି ଏଇଠି। ସେଥିପାଇଁ ଆପଣ କୋକୋପିଟ୍ଟି ନିହାତି ଭାବରେ ପକାନ୍ତୁ। ମାଟିଟି ହାଲକା ହେବା ସଙ୍ଗେ ସଙ୍ଗେ ପାଣି ବି ବହୁତ ବଢ଼ିଆ ଡ୍ରେନ୍ ହେବ ଆଉ ଗଛଟି ମଧ୍ୟ ସୁସ୍ଥ ରହିବ। ତାହେଲେ ମୁଁ ପକେଇ ନେଲି କ'ଣ କ'ଣ, 30% ପକେଇଲି ମୁଁ କୋକୋପିଟ୍, 30% ମାଟି ଦେଲି। ବର୍ତ୍ତମାନ କ'ଣ ପକେଇବା? ବର୍ତ୍ତମାନ କ'ଣ ପକେଇବା? ଗୋବର ଖତ ପକେଇବା 40%। ମୁଁ ବର୍ତ୍ତମାନ 40% ଗୋବର ଖତ ପକେଇ ନେବି। ହେଲେ ଫ୍ରେଣ୍ଡସ୍, ଯେତିକି ମାଟି ନେବେ, ବର୍ତ୍ତମାନ ମୁଁ ଡାଳ ଯେତିକି ନେଇଛି ଛାଡ଼ନ୍ତୁ, ଯେତିକି ଆଉ ବଳକା ମାଟି ନେବେ କି ଗୋଟିଏ ଗାମଲାରେ ଧର ମାଟି ନେବେ, ଟୋଟାଲ ମାଟି ନେଲେ 30% ଗାର୍ଡ଼େନ୍ ମାଟି ନେବେ, 30% ନେବେ କୋକୋପିଟ୍, 40% ନେବେ ଗୋବର ଖତ। ଫ୍ରେଣ୍ଡସ୍, ସେଇ ହିସାବରେ ଆପଣ ନେବେ, ମାଟି ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମର ମାଟିଟି ରେଡ଼ି ହେଇଗଲା, ଆମେ ଭଲକି ଫେଣ୍ଟି ନେବା। ବର୍ତ୍ତମାନ ମୁଁ ଆଉ ଗୋଟିଏ ପକେଇବି ଫ୍ରେଣ୍ଡସ୍, ସେଇଠି କ'ଣ ଏବେ ଫ୍ରେଣ୍ଡସ୍ ଆମେ ପକେଇବା କ'ଣ ନା ନିମ୍ବ ପିଡ଼ିଆ ଟିକେ ପକେଇବା। ମୁଁ ଆପଣଙ୍କୁ କହିଛି ନିମ୍ବ ପିଡ଼ିଆଟି ପକେଇବେ। ଆପଣ ଯଦି ନିମ୍ବ ପତ୍ର ପାଉଛନ୍ତି ତାହେଲେ ନିମ୍ବ ପିଡ଼ିଆ କରିବେ, ନଚେତ୍ ଆପଣ କ'ଣ କରିବେ ନା ଏଇଥିରୁ ଆପଣ ପକେଟ୍ କିଣି ଆଣିକି ଏଇ ନିମ୍ବ ପିଡ଼ିଆଟି ବହୁତ ଭଲ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆଣୁଛନ୍ତି ନିମ୍ବ ପିଡ଼ିଆ ଏଇଠି ହିଁ ଆଣନ୍ତୁ। ଆଣିଲେ ଆପଣଙ୍କର 100% ଆପଣ ଭଲ ନିମ୍ବ ପିଡ଼ିଆଟି ପାଇବେ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆଟି କାଟି ନେଲି, ନୂଆ ଟିକେ ମୁଁ ନୂଆ ଆଣିଥିଲି। ମୁଁ ଯେତେବେଳେ ସରୁଛି ମୁଁ ଗୋଟେ ପରେ ଗୋଟେ ମଗେଇ ନେଉଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ମୁଁ ଏତିକି ହିଁ ମିଶେଇଛି। ବର୍ତ୍ତମାନ ଗୋଟେ ବଡ଼ ଚାମଚରେ ଚାମଚଟିଏ ମୁଁ ମିଶେଇଲି ଏଇ ନିମ୍ବ ପିଡ଼ିଆ। କାହିଁକି ନିମ୍ବ ପିଡ଼ିଆଟି ଦେବା ଫ୍ରେଣ୍ଡସ୍? ମୁଁ ତ ସବୁବେଳେ ଆପଣଙ୍କୁ କହିଛି, ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସ୍ ଯଦି ଗଛକୁ ଲାଗିବ ତାହେଲେ ଗଛଟି ନଷ୍ଟ ହେଇଯିବ। ସେଥିପାଇଁ ଆମେ ଯଦି ଆଗରୁ ଏହି ଫଙ୍ଗସ୍ ନ ଲାଗିବା ପାଇଁ ଏଇ ଆଣ୍ଟିବାୟୋଟିକ୍ଟି ପକାଇବା ଆମେ, ତାହେଲେ ଆପଣଙ୍କର କ'ଣ ହେବ, ଗଛଟି ବିଲକୁଲ ହେଲେ ବି ଫଙ୍ଗସ୍ ଲାଗିବନି, ମାଟିଟି ବି ଭଲ ସୁସ୍ଥ ହେଇକି ରହିବ, ଗଛଟି ସେଇ ହିସାବରେ ସୁସ୍ଥ ହେବ। ସେଥିପାଇଁ ଆମେ କ'ଣ କରିବା ନା ଏଇ ଯାହା କୁହନ୍ତି ଆଉ ଫଙ୍ଗିସାଇଡ଼୍ ଦେଉଛନ୍ତି ଫ୍ରେଣ୍ଡସ୍, ଫଙ୍ଗିସାଇଡ଼୍ ଦେବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ନିମ୍ବ ପିଡ଼ିଆ ଦେଉଛନ୍ତି, ବିଲକୁଲ ବି ଫଙ୍ଗିସାଇଡ଼୍ ଦେବା ଆବଶ୍ୟକ ନାହିଁ। ମୁଁ ଯେଉଁଥିରେ ବି ଫ୍ରେଣ୍ଡସ୍ ନିମ୍ବ ପିଡ଼ିଆଟି ରଖିଥାଏ, ନିମ୍ବ ପିଡ଼ିଆଟି ହିଁ ଦିଏ। ନିମ୍ବ ପିଡ଼ିଆ ଦେଲେ ଆପଣଙ୍କର ଅର୍ଗାନିକ୍ ଖତଟି ଆପଣଙ୍କର ଗଛକୁ ଭଲ, ଆଉ କିଛି ବି ଗଛଟି ମରିବାର ଚାନ୍ସ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟି ତିଆରି ହେଇଗଲା। ବର୍ତ୍ତମାନ ଆମେ ମାଟିକୁ ଦେଇନେବା ଏଇ କୁଣ୍ଡଟିରେ। ମୁଁ ଏତିକି ଫ୍ରେଣ୍ଡସ୍ କରିଛି, ମୁଁ ଭାବୁଛି ହେଇଯିବ। ଆଉ ଯଦି ନହେଲା ଆପଣଙ୍କର, ଆପଣ ଆଉ ଥରେ ମିଶେଇକି ଏଇ ଏତିକି ପରିମାଣରେ ଆପଣ ଯେମିତି ମୁଁ କହିଲି 30% cocopeat, 30% garden soil, ତା ଦେହରେ ଆପଣ ପକେଇ ନେବେ 40% ଗୋବର ଖତ। ସେଇ ହିସାବରେ ହିଁ ଆପଣ ଗଛଟିର ମାଟିଟି ପ୍ରସ୍ତୁତ କରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଏଇ ମିକ୍ସଚର ମାଟିଟି। ବର୍ତ୍ତମାନ ଆମେ ପକାଇବା, ଦେଖିବା କେତିକି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହେଉଛି। ଆଉ ଟିକେ ଆମେ ଜଷ୍ଟ ମାଟି ପକାଇ ନେବା। ଏବେ ହେଇଗଲା ମାଟିଟି। ଏବେ ଆମେ କ'ଣ କରିବା, ଗଛଟିକୁ ଆମେ କାଢ଼ି ନେବା। ଫ୍ରେଣ୍ଡସ୍, ଯଦି ଆପଣ ଆଣୁଛନ୍ତି, ଗଛ ଆଣୁଛନ୍ତି, ଆପଣ ଏଇଥିରେ ଆଉ ଥରେ ଗଛ ଲଗାଇବା ପାଇଁ ଯଦି ଚାହୁଁଛନ୍ତି, ଏଗୁଡ଼ିକ ରଖିନିଅନ୍ତୁ। ଏଥିରେ ପୁଣି ଚାରା ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ହେବ। ଫ୍ରେଣ୍ଡସ୍, ମୁଁ ଯାହା ବି ଆଣେ ଚାରା ପ୍ରସ୍ତୁତ କରିବା ପାଇଁ ମୁଁ ରଖିନିଏ। ଦେଖନ୍ତୁ, ଓଲଟେଇ ନେବେ, ଟିକେ ସାଇଡ଼ରୁ ଟିକେ ହାଲକା ଭାବରେ ଟିକେ ଦବେଇ ଦେଲେ ସେ ବାହାରି ପଡ଼ିବ। ତାପରେ ଆପଣ କ'ଣ କରିବେ ନା ଟିକେ ମାଟି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଏଇଠିକି ମନେ ରଖନ୍ତୁ, ଭଲ କି ଦେଖନ୍ତୁ କ'ଣ ହେଉଛି ନା ଏବେ କ'ଣ ହେଉଛି ଦେଖନ୍ତୁ। ଯେତେବେଳେ ଏଇଠି କେମିତି ଗ୍ରାଫ୍ଟେଡ଼ ଆପଣ ଜାଣିବେ, ଏଇଠି ହେଲା ଗ୍ରାଫ୍ଟେଡ଼। କେମିତି ନା ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଜଏଣ୍ଟ କରାଯାଇଥିବ, ଏଇଠିକି ଗ୍ରାଫ୍ଟେଡ଼ କହିବେ। ଏଇ ଗଛ ଯଦି ଫଳର ଆଣୁଛନ୍ତି ତାହେଲେ 100% ଫ୍ରେଣ୍ଡସ୍ ବହୁତ ବଢ଼ିଆ ଫଳ ଆସିବ, ଫୁଲ ବି ଆସିବ, ଗଛଟି ବହୁତ ଭଲ। ଏଇ ଗ୍ରାଫ୍ଟେଡ଼ ମୁଁ ଆପଣଙ୍କୁ ସବୁବେଳେ କୁହେ ଗ୍ରାଫ୍ଟେଡ଼। ଆଉ ଏଇ ଗ୍ରାଫ୍ଟେଡ଼ରେ ଦେଖନ୍ତୁ ଜରି ଏମିତି ଲାଗିଥିବ, ଏଇଠିକି କାଢ଼ି ନେବେ ଫ୍ରେଣ୍ଡସ୍, ବିଲକୁଲ ବି ରଖିବେନି। କାହିଁକି ଏଇଠି ଯଦି ରଖିବେ ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହେବନି। ସେଥିପାଇଁ ଆପଣ କ'ଣ କରିବେ, ଧୀରେ ଧୀରେ ଏଇଠିକି କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେବି, ଧୀରେ ଧୀରେ କାଢ଼ି ନେବେ। ଦେଖନ୍ତୁ, ଯଦି ଏଇଠି କାଢ଼ିବେନି ଆପଣଙ୍କର ଗଛଟି ନିହାତି ଭାବରେ ଖରାପ ହେଇଯିବ ଭବିଷ୍ୟତରେ। ସେଥିପାଇଁ ଆପଣ ଆଗରୁ ହିଁ କାଢ଼ି ନେବେ। ଦେଖନ୍ତୁ କେତେ ତଳକୁ ଯାଇଛି ସେଇଠି। ଆପଣ କାଢ଼ିକି ହିଁ ଯଦି ଗଛଟି ଲଗେଇ ନେବେ ତାହେଲେ ଗଛଟି ନିହାତି ଭାବରେ ସୁସ୍ଥ ରହିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହୁଛି, ଏ ଜରିଟି ଲାଗିଥିଲେ ଆପଣ ବିଲକୁଲ ବି ରଖନ୍ତୁନି, ଗ୍ରାଫ୍ଟେଡ଼ ଜାଗାରୁ ହିଁ ଏଇଠି କାଢ଼ି ନିଅନ୍ତୁ। କାଢ଼ି ନେଲେ ଆପଣଙ୍କର ଗଛଟି ଆରାମରେ ବଞ୍ଚିବ। ଦେଖନ୍ତୁ, ଏବେ ମୁଁ ମଝିରେ ରଖିନେବି, ଟିକେ ହାଲକା କରିକି ଆମେ ଚେର ଜଷ୍ଟ ଟିକେ ମଝିରୁ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ମାଟି ଟିକେ ଦେଇନେବା ସାଇଡ଼ରେ। ଏଇ ମାଟିଟିକୁ ବି ମୁଁ ମିଶାଇ ନେଲି, ଯଦି ନ ହେଇଥିଲା ବି ସେଇଠି ବି ମିଶାଇ ନେବା, କିଛି ଅସୁବିଧା ନାହିଁ। ଟିକିଏ ତ ଜଷ୍ଟ ଟିକିଏ ମାଟି ଅଛି। ଏବେ ମୁଁ ପକେଇ ନେବି। ଆପଣ ଖୋଜୁଥିବେ ଟାଉନ୍ ଜାଗା ହେଲେ ଆପଣ ଖୋଜୁଥିବେ ବରକୋଳି ପତ୍ରଟିଏ ମିଳୁନି କି ବରକୋଳିଟିଏ ଖାଇବାକୁ ଇଚ୍ଛା ନାହିଁ। ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ମୋର ଗୋଟିଏ କଥା ମନେ ପଡ଼ିଲା। ମୋର ଷ୍ଟୋନ୍ ଅପରେସନ୍ ହେଇଛି ଫ୍ରେଣ୍ଡସ୍। ହେଲେ ଷ୍ଟୋନ୍ ଅପରେସନ୍ ହେଇଛି, ଗଲ୍ ବ୍ଲାଡରଟି ଯେହେତୁ କଢ଼ା ହେଇଯାଇଛି, ମୋର ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ହେଉଛି ଫ୍ରେଣ୍ଡସ୍, ବହୁତ ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି ଦିନକୁ ଦିନ। ହେଲେ ଏବେ ଗୋଟେ 6-7 ବର୍ଷ ତଳେ ବରକୋଳି ଦୁଇଟି ଖାଇଲି। ବରକୋଳି ଯେତେବେଳେ ଦୁଇଟି ଖାଇଲି, ମୁଣ୍ଡ ବୁଲେଇ ହେଇକି ସେନ୍ସଲେସ୍ ହେଇକି ପଡ଼ିଲି। ମୋ ହଜବେଣ୍ଡ, ମୋ ଛୁଆମାନେ ବି ବିଲକୁଲ ମୋତେ ବରକୋଳି ଖାଇବାକୁ ଦିଅନ୍ତିନି। ହେଲେ ଆଉ ଦିନେ ସେମିତି ଗୋଟେ ପଳେଇଲା 2 ବର୍ଷ ଖଣ୍ଡେ, କିଏ ବି ଆଣିଦେଲେନି ମୋତେ ବରକୋଳି। ମୁଁ ବହୁତ ଫେଭରେଟ୍ ମୋର ଏତେ। ମୁଁ ମୋର ହଜବେଣ୍ଡ କହିଲେ ମୁଁ ଦୁଇଟି ଖାଇବି, ଟୋଟାଲ୍ ଖୁଆଇଦେଲେନି। ମୋ ଦେଢ଼ଶୁର ଏକ୍ସପେକ୍ଟ କଲେ, ମୁଁ ଯାଇଥିଲି ସେଠିକି, ଖାଉଥିଲେ, ମୁଁ ଗୋଟିଏ ମାଗିକି ଖାଇଦେଲି। ପୁଣି ସେଇ ଅବସ୍ଥା, ସେନ୍ସଲେସ୍ ହେଲି ଆଉ ବହୁତ ଏସିଡ଼ିଟି ହେଲା। ତାପରେ ମୋ ହଜବେଣ୍ଡ ଜାଣିଲେ, ପିଲାମାନେ ଜାଣିଲେ ବି ଗାଳି କଲେ, କହିଲେ ଆଉ ବରକୋଳି ଘରକୁ ଆସିବନି ନା ତୁମେ ଖାଇବନି। ମୋତେ ବି ଦୁଃଖ ଲାଗେ ଯେତେବେଳେ ବିକା ହୁଏ, ମୁଁ ଦେଖେ, କହେ ହଜବେଣ୍ଡକୁ 2ଟା ବରକୋଳି ନେବ, ମୋତେ ବିଲକୁଲ ମନା କରନ୍ତି। ଏ ବର୍ଷ କିନ୍ତୁ ବାଧ୍ୟବାଧକତା ସହକାରେ ଠାକୁରଙ୍କୁ ନମସ୍କାର କରି ବାବାଙ୍କୁ ଗଲି, ବରକୋଳି ଆଣିଲି। ବେଶୀ ଆଣିନି, 250 ଗ୍ରାମ ଆଣିଲି, 250 ଆଣି ଖାଇଲି, କିନ୍ତୁ କିଛି ହେଲାନି। ଆଉ ସେଇଥିପାଇଁ ମୋତେ ବରକୋଳି ଗଛ ଲଗାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଲା। ଆଉ ପୂଜା ପାଇଁ ବି ପତ୍ରଟିଏ ହେବ, ଆଉ ବରକୋଳି ବି ନିହାତି ଭାବରେ ମୁଁ ଖାଇବି କ'ଣ, ମୋର ହଜବେଣ୍ଡ ଖାଇବେ, ମୋର ଛୁଆମାନେ ଖାଇବେ, ଆଉ ମୋର ଫ୍ରେଣ୍ଡମାନଙ୍କୁ ବି ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟିଏ ଲଗେଇଲି, ଆପଣଙ୍କୁ ସେୟାର କରିଛି କେମିତି ଗଛ ଲଗାଯାଉଛି, ଆହୁରି କେମିତି ଫଳ ହେଉଛି। ଦେଖନ୍ତୁ, ସମସ୍ତେ ଲଗାନ୍ତୁ ଆଉ ଖାଆନ୍ତୁ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ମାଟି କରିଥିଲି ବର୍ତ୍ତମାନ ସେତିକି ମାଟି ମୋର ହେଇଗଲା। ଆଉ ଯେତେବେଳେ ଫ୍ରେଣ୍ଡସ୍ ମାଟି କମିବ, ଏ ଡାଳ ଗୁଡ଼ିକ ଯେତେବେଳେ ତଳକୁ ଦବିଯିବ, ଖତ ହେଇଯିବ ସେଠି, ସେତେବେଳେ ମାଟିଟି ଏତିକି ଲେବୁଲ୍ ପଳାଇ ଆସିବ। ଯେତେବେଳେ ଲେବୁଲ୍ ଟିକେ କମିଯିବ, ଆପଣ ପୁଣି ସେଇ ହିସାବରେ 30% କୋକୋପିଟ୍, 30% ମାଟି, 40% ଖତ, ସେହିପରି ଭାବରେ ଆପଣ ଯେତିକି କ୍ୱାଣ୍ଟିଟି ସେଇ ହିସାବରେ ଆପଣ ସେଇ ହିସାବରେ ମିଶେଇ ଆଉ ବଳକା ମାଟି ଦେଇନେବେ। କିନ୍ତୁ ଏଇଠୁ ଗୋଟେ 1.5 ଇଞ୍ଚ ଛାଡ଼ି ନେବେ, ପାଣି ଦେଲାବେଳେ ଆପଣଙ୍କୁ ସୁବିଧା ହେବ। ଫ୍ରେଣ୍ଡସ୍, ମନେ ରଖୁଛନ୍ତି ନା? ତାପରେ ମୁଁ ଆପଣଙ୍କୁ କହିବି କିପରି ଫଳ ଆସିବ ଆଉ ଗଛଟି କିପରି ଗ୍ରୋଥ୍ ହେବ। ଆପଣ ଦେଖନ୍ତୁ ନିହାତି ଭାବରେ ଭିଡ଼ିଓ। ମୁଁ ତ ଆପଣଙ୍କ ପାଇଁ ଏଇ ସବୁ କାମରେ ବିଜି ରହି, ତଥାପି ଗୋଟିଏ ଗୃହିଣୀ ହୋଇ, ଚାଷୀ ଭଉଣୀଟିଏ ହେଇ ମଧ୍ୟ ମୁଁ ସବୁ ସେଇ ରୋଗୁଣା ଭଉଣୀଟି ମଧ୍ୟ ଆଜି ବି କରିଚାଲିଛି ଆଉ ସେମିତି ଆପଣଙ୍କ ପାଇଁ କରିଚାଲୁଥିବ। ଫ୍ରେଣ୍ଡସ୍, ମୋ ଘର ପାଇଁ ତ ମୁଁ କିଛି ଯୋଗେଇ ପାରୁଛି, ମୋର ପିଲାମାନଙ୍କ ପାଇଁ, ମୋର ହଜବେଣ୍ଡ ପାଇଁ ମୁଁ ତ ଯୋଗେଇ ପାରୁଛି, ଆଉ ଆପଣଙ୍କ ପାଇଁ ବି ଯୋଗାଉଛି ନା, କିଛି କିଛି ତଥ୍ୟ ଦେଉଛି ନା, ଆପଣ ସମସ୍ତଙ୍କୁ ଏନକରେଜ୍ କରାଉଛି ନା, ମୋତେ ବି ଏନକରେଜ୍ କରନ୍ତୁ ନା, ମୋର ରୋଗ ବି ଆରୋଗ୍ୟ ହେଇଯିବ। ମୁଁ ଆପଣଙ୍କୁ ବି ଆହୁରି ବି ଭଲ ଭଲ କଥା କହିବି ଆଉ ଆପଣ ସମସ୍ତେ ଖୁସି ହେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଦରକାର କିଛି ଭିଡ଼ିଓ, ନିହାତି ଭାବରେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଆଉ ଆପଣ ପାଣି କେମିତି ଦେବେ ଫ୍ରେଣ୍ଡସ୍, ଏଇଠିକି ଲଗେଇଲା ପରେ ଆପଣ ଟିକେ ଛାଇରେ ରଖିନେବେ। ଦେଖନ୍ତୁ, ଏମିତି ଟିକେ ଦବେଇ ଦେବେ। ଯେତେବେଳେ ଗଛଟି ଲଗେଇଛନ୍ତି ଟିକେ ଏମିତି ଦବେଇ ନେବେ, କାହିଁକି ଆମେ ନୂଆ ଗଛଟି ଲଗେଇଛେ, ଆମେ ଏଠିକୁ ଛାଇରେ ରଖିନେବା। ଛାଇରେ ରଖିଲା ପରେ ଟିକେ ଯେତେବେଳେ ବଡ଼ ହେବ ଫ୍ରେଣ୍ଡସ୍, ଏଠି କ'ଣ କରିବେ ନା ଗୋଟେ ବାଡ଼ିଟିଏ ପୋତିକି ଟିକେ ବାନ୍ଧି ନେବା। ବାନ୍ଧି ଦେଲେ ଗଛଟି ସିଧା ହେଇଯିବ। ସିଧା ହେଲା ପରେ ତାପରେ ମୁଁ ଆପଣଙ୍କୁ କହିବି କ'ଣ କେମିତି କରିବା ଆଉ କେମିତି ଗଛଟି ଆହୁରି ଗ୍ରୋଥ୍ ହେବ। ପାଣି ଟିକିଏ ଦେବେ, ବେଶୀ ଦେବେନି। ପାଣି ଗୋଟେ ଦିନ ଛଡ଼ା ଗୋଟେ ଦିନ ଦିଅନ୍ତୁ। ଛାଇରେ ରଖନ୍ତୁ 8 ଦିନ, ତାପରେ ଖରାକୁ ନେଇଯାଆନ୍ତୁ। ତାକୁ ଖରା ହିଁ ପସନ୍ଦ ସେ ଗଛଟିକୁ, ସେଥିପାଇଁ ଖରାକୁ ବି ନେଇଯାଆନ୍ତୁ। ଆଉ ଆରେ ଦେଖିବେ ଗୋଟେ 6-7 ମାସ ବେଳକୁ ଆପଣଙ୍କର କେମିତି ଫଳ ଆସୁଛି ଆଉ କେତେ ଫୁଲ ବି ଆସୁଛି, ଗଛଟି କେମିତି ଗ୍ରୋଥ୍ ହେଇଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଆପଣ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।